କରୋନାକୁ କେହି ଭୟ କରନା, ଏଭଳି ଏକ ସଚେତନତା ବାର୍ତ୍ତା ଦେଇଛନ୍ତି ଆଠଗଡ଼ ବିଜେଡ଼ିର ଯୁବ ସଂଗଠକ ଅଭୟ ବାରିକ। ସେ ନିଜ ସମର୍ଥକମାନଙ୍କୁ ନେଇ ଆଠଗଡ଼ ଚାନ୍ଦବାଲି ଛକରେ ଜନସାଧାରଣଙ୍କୁ ସଚେତନତା କରିବା ସହିତ ମାସ୍କ ପ୍ରଭୃତି ବଣ୍ଟନ କରିଛନ୍ତି। ରାସ୍ତାରେ ଯାଉଥିବା ଯାତ୍ରୀ ତଥା ବସ୍ରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ସେମାନଙ୍କ ମୁହଁରେ ମାସ୍କ ପ୍ରଭୃତି ପିନ୍ଧାଇ ଦେଇଥିବାର ଦେଖିବାକୁ ମିଳୁଥିଲା। ଏତଦ୍ ବ୍ୟତୀତ ସେ ଜନସାଧାରଣଙ୍କୁ ସାନିଟାଇଜର ମଧ୍ୟ ପ୍ରଦାନ କରିଥିଲେ। ଅଭୟ ବାରିକଙ୍କ ସମର୍ଥକମାନେ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ସଚେତନତା ରାଲି କରି ସମର୍ଥକମାନେ ରଥଗଡ଼ା ଛକ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଯେଉଁ ଯାତ୍ରୀମାନେ ଯାଉଥିଲେ, ସେମାନଙ୍କୁ ସଚେତନତା କରିବା ସହିତ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ଏଭଳି ଜନସଚେତନତାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ବିଶ୍ୱରେ ଏବେ କରୋନା ଆତଙ୍କ ସାରା ବିଶ୍ୱବାସୀଙ୍କୁ ବର୍ତ୍ତମାନ ଆତଙ୍କିତ କରିଛି। ଏହି ଅବସ୍ଥାରେ ଭାରତରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେଉଁଠି ସାନିଟାଇଜର ମିଳୁନି, କେଉଁଠି ମାସ୍କ ମିଳୁନି। ଆଜି ଏକ ମହତ୍ କାର୍ଯ୍ୟ କରି ଦେଖାଇଛନ୍ତି ଆଠଗଡ଼ର ଯୁବ ସଂଗଠକ କୁହାଯାଉଥିବା ଅଭୟ ବାରିକ, ଯାହା ଆଠଗଡ଼ ସହରରେ ଆଜି ସେ ସକାଳଠାରୁ ମାସ୍କ, ସାନିଟାଇଜର ଏବଂ ଯାହା ପ୍ରକୃତି ଯାହା ଦରକାର ଲୋକମାନଙ୍କର, ତାହା ସବୁ ବାଣ୍ଟୁଛନ୍ତି। ଏ ସମ୍ପର୍କରେ ଆମ ନିକଟରେ ଅଛନ୍ତି ଅଭୟ ବାରିକ ଅଛନ୍ତି। କ'ଣ କହିବେ ଏଇ ବାର୍ତ୍ତା ଦେବେ?
ଆଚ୍ଛା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚାହେଁ, ଯେଉଁଟା ଆମର କୋଭିଡ଼-19 ସାରା ବିଶ୍ୱରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଥିରୁ ନିବୃତ୍ତ ରହିବା ପାଇଁ କିଭଳି ଭାବରେ ଲୋକମାନଙ୍କ ସହିତ, ନିଜ ସହିତ ଅନ୍ୟମାନଙ୍କୁ କିଭଳି ସଚେତନ କରିବେ ଏବଂ ବିଶେଷ କରି ଯଦି କାମ ଅଛି ତାହେଲେ ଆପଣମାନେ ବାହାରକୁ ବାହାରନ୍ତୁ, ନହେଲେ ଅଯଥାରେ କାମ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାବୁନ ମାଧ୍ୟମରେ ବାରମ୍ବାର ହାତକୁ ସଫା କରନ୍ତୁ, ଯେଉଁଟାକି ହାତକୁ କନ୍ଧି କନ୍ଧି ମଧ୍ୟରେ, ନଖ ନଖ ମଧ୍ୟରେ, ପାପୁଲି ପାପୁଲି ମଧ୍ୟରେ ଭଲକି ରଗଡ଼ିକି ସଫା କରନ୍ତୁ। ଏବଂ କରୋନା ଭାଇରସ ଏଇ ସାମାନ୍ୟ ଭାଇରସ ଭଳିଆ, ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଭୟଭୀତ ନ ହୋଇ ସଂଗ୍ରାମ ରଖନ୍ତୁ। ଆପେ ଛା ଆପେ ପଳେଇବ। ମଣିଷ ଯଦି ସଂଗ୍ରାମ କରିବ, କରୋନା ଭାଇରସ ଆପେ ଆପେ ପଳେଇବ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନିଜ ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ ଏ କରୋନା ଭାଇରସରୁ ଦୂର ରହିବା ପାଇଁ। ସେଥିପାଇଁ ମୁଁ ଲୋକମାନଙ୍କୁ tissue paper, mask, hand sanitizer ଏବଂ ରୁମାଲ ଲୋକମାନଙ୍କୁ ଦେଉଛି ଏବଂ ଲୋକମାନଙ୍କୁ ସଚେତନ କରାଉଛି ଏଥିରୁ ନିବୃତ୍ତ କିଭଳି ରହିବେ।
ଦେଖନ୍ତୁ, ସଚେତନ ହେଲେ ଏଇ ଯେଉଁ କରୋନା ଭୟ, କରୋନା ଏହାକୁ କେହି ଭୟ କରନା। ଯଦି ଆପଣମାନେ ନିଜେ ସଚେତନ ହେଇପାରିବେ, ତାହେଲେ କରୋନା ଭୟରୁ ନିଶ୍ଚିତ ଆପଣମାନେ ଦୂରେଇ ଦେଇପାରିବେ। ଆଠଗଡ଼ ଚାନ୍ଦବାଲି ଛକରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।